ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନିଷ୍ପତ୍ତି ଓ ଦୂରଦର୍ଶିତାର ବିଚାରଧାରା ବିକଶିତ ଓଡ଼ିଶାର ସ୍ୱପ୍ନର ବାସ୍ତବ ରୂପରେଖର ପ୍ରତିଫଳନ। ସେହି ଆଧାରରେ ନିତିଦିନିଆ ସଡ଼କ ଦ୍ୱାରା ଓଡ଼ିଶାର ଗାଁକୁ ଗାଁ ଯୋଡ଼ିବାର ସ୍ୱପ୍ନକୁ ସତ କରି ଦେଖାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବିକାଶ, ସହଯୋଗ ଓ ସଂଯୁକ୍ତିକରଣର ଭିତ୍ତିଭୂମି। ସେ ଦୃଷ୍ଟିରୁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଗ୍ରାମ୍ୟ ଉନ୍ନୟନ ବିଭାଜନର ସଫଳତା କ୍ଷେତ୍ରରେ ବିଜୁ ସେତୁ ଯୋଜନା ମାଧ୍ୟମରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଥିବା ଦୁଇଟି ସେତୁ ମଧ୍ୟରୁ 516 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସେତୁ ବଣେଇ ବ୍ଲକ ଅନ୍ତର୍ଗତ ଟେଣ୍ଡ୍ରା ଗାଁରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି।
ପୂର୍ବରୁ ଆମେ ବର୍ଷା ଦିନରେ କଲେଜ ଯିବା ପାଇଁ ବହୁ ଅସୁବିଧାରେ ପଡ଼ୁଥିଲୁ ଏବଂ କ୍ଲାସ୍ରେ ମଧ୍ୟ ପହଞ୍ଚି ପାରୁନଥିଲୁ। କିନ୍ତୁ ଏହି ବ୍ରିଜ୍ ହେବା ଦ୍ୱାରା ଆମେ କଲେଜରେ ଉପସ୍ଥିତ ହୋଇପାରୁଛୁ ଏବଂ ଅତି ସୁବିଧାରେ ଶିକ୍ଷା ଲାଭ କରିପାରୁଛୁ।
2640.18 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ବିଜୁ ସେତୁ ଦ୍ୱାରା ଚାରିଟି ଗାଁ ସହିତ ତିନୋଟି ପଞ୍ଚାୟତର 3878 ସଂଖ୍ୟକ ଲୋକ ବେଶ୍ ଉପକୃତ ହେଉଛନ୍ତି।
ଆମେ କେବେ ବି ସ୍ୱପ୍ନ ସୁଦ୍ଧା ଭାବିନଥିଲୁ ଯେ ଗୋଟେ ବ୍ରିଜ୍ ହେବ କହିକି। ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସେତୁ ଯୋଜନାରେ ତେଣ୍ଡରା ଯାହା ସାମିଲ ହେଇ ଏଇ ବ୍ରିଜ୍ଟି ହେବା ଦ୍ୱାରା ବହୁତ ଉପକାର ପାଉଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସେହିଭଳି 516 ମିଟର ଦୈର୍ଘ୍ୟ ବିଶିଷ୍ଟ ଅନ୍ୟ ଏକ ସେତୁ ରାଜାମୁଣ୍ଡା ଦରେଇକେଲା ରାସ୍ତାରେ ନିର୍ମାଣାଧୀନ ଅଛି। ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ବନ୍ୟାର ଦାଉ ଏତେ ଦୁର୍ବିସହ ଥିଲା ଯେ ଜୀବନ ଜୀଇଁବା ଅତ୍ୟନ୍ତ କଷ୍ଟକର ଥିଲା। ଆଜି କିନ୍ତୁ ନିରାଶ ମୁହଁରେ ସରକାରଙ୍କ ପଦକ୍ଷେପ ଜନସାଧାରଣଙ୍କୁ ଖୁସିରେ ବଞ୍ଚିବାର ରାହା ଦେଇଛି।
ଆମ ନବୀନ ବାବୁ ଆଜି ବ୍ରିଜ୍ କରିଦେବା ଦ୍ୱାରା ଆମେ ସମସ୍ତେ ବହୁତ ଉପକୃତ ଲାଭ କରୁଛୁ ଏବଂ ଏଇ 10 ଖଣ୍ଡ ମୌଜା ଆଜି ଯାଇ ବଣେଇଗଡ଼ ପହଞ୍ଚି ପାରୁଛୁ, ଗାଡ଼ିରେ ଯିବା ଆସିବା କରିପାରୁଛୁ, କୌଣସି ଡାକ୍ତରଖାନା ଯାଇ ରୋଗୀମାନଙ୍କ ସେବା ଶୁଶ୍ରୂଷା କରିପାରୁଛୁ। ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ 2021-22 ଆର୍ଥିକ ବର୍ଷରେ କୁଦବାହାଲରୁ ପାଣ୍ଡୁରଶିଳା ରାସ୍ତା ନିର୍ମିତ ହେବା ଦ୍ୱାରା ଲୋକଙ୍କ ଜୀବନରେଖାରେ ବେଶ୍ ଉନ୍ନତି ପରିଲକ୍ଷିତ ହୋଇଛି। ଏହାର ସମ୍ପୂର୍ଣ୍ଣ ବ୍ୟୟ ଅଟକଳ ଖର୍ଚ୍ଚ 558 ଲକ୍ଷ ଟଙ୍କା ଥିଲା। ବୀରମିତ୍ରପୁର ଅଞ୍ଚଳର ଗାଁଗୁଡ଼ିକ ଦେଇ ପାଣ୍ଡୁରଶିଳା ଗାଁରେ ଶେଷ ହୋଇଥିବା ଏହି ସଂଯୋଗୀକରଣ ଆରଡି ରାସ୍ତାଟି ହେବା ଦ୍ୱାରା ପ୍ରାୟ 15,000 ଅଧିବାସୀ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ 12.663 କିଲୋମିଟର ଦୀର୍ଘ ଓ 5.5 ମିଟର ଚଉଡ଼ା ବିଶିଷ୍ଟ ବାରିଲେପ୍ଟାଠାରୁ ପାନିଆସାଲ ରାସ୍ତାଟି ନୂଆଗାଁ ବ୍ଲକ ହେଡକ୍ୱାର୍ଟରରୁ ଆରମ୍ଭ ହୋଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ସୀମାକୁ ଛୁଇଁଛି। ଏଥିରେ ପ୍ରାୟ 18,500 ଜନସାଧାରଣ ଉପକୃତ ହେବା ସହିତ ପଡ଼ୋଶୀ ରାଜ୍ୟକୁ ସଂଯୋଗ ସ୍ଥାପନ ଅଚିରେ ହୋଇପାରୁଛି।
ଆଗରୁ ଆମର ଏ ରୋଡ଼ଟା ବହୁତ ଖରାପ ଥିଲା। ଆମକୁ ମେଡ଼ିକାଲ ଯିବା ଆସିବାର ଲାଗି ବହୁତ ଅସୁବିଧା ହେଉଥିଲା। ଆମ ମୁଖ୍ୟମନ୍ତ୍ରୀ ଆମ ଦୁଃଖ ବୁଝିଲେ ଆଉ ସବୁଦିନ ପାଇଁ ଆମ ଏଇ ରାସ୍ତା ପକ୍କା କରିକି ବହୁତ ସୁବିଧା କରିଦେଲେ। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
215 ନମ୍ବର ରାଜପଥର କମାରପୋଷ ଓରାମ ସାହିଠାରୁ ଆରମ୍ଭ ହୋଇ ଚିରାକୁଦର ଗ୍ରାମ୍ୟକୁ ସଂଯୋଗ କରୁଥିବା ରାସ୍ତା କାର୍ଯ୍ୟର ଉନ୍ନତିକରଣକୁ ପରିଲକ୍ଷ୍ୟ କଲେ ଓଡ଼ିଶାର ବିକାଶ ବାର୍ତ୍ତାକୁ ସହଜରେ ପଢ଼ି ହୁଏ।
ଏଇ ରାସ୍ତା ଟୋଟାଲି ନଥିଲା। ମୁଁ ଯେଉଁ ରାସ୍ତା ଉପରେ ଆଜି ଛିଡ଼ା ହେଇଛି, ଏହା ନବୀନ ବାବୁଙ୍କ ଶୁଭ ଦୃଷ୍ଟିକୋଣରୁ ଆଜି ଏ ରାସ୍ତା ଏଠାରେ ତିଆରି ହେଇଛି। ଏହା ଗମନାଗମନ ବହୁତ ସୁବିଧା ହେଉଛି। ପଟା ସାହିରେ ଯେଉଁ ସାଇଡ଼ିଂ ଅଛି, ସେ ସାଇଡ଼ିଂକୁ ଲୋକମାନେ ଯାଇପାରୁଛନ୍ତି। ଭୀମଗଡ଼ରେ ମେଡ଼ିକାଲ ଅଛି, ସ୍କୁଲ ଅଛି, ସେଟାକୁ ଛୁଆ ପିଲା ଆରାମରେ ଯାଇପାରୁଛନ୍ତି। ସେଥିପାଇଁ ଆମ ଗ୍ରାମ ତରଫରୁ ନବୀନ ବାବୁକୁ ଅଶେଷ ଅଶେଷ ଧନ୍ୟବାଦ।
1.770 କିଲୋମିଟର ବ୍ୟାପ୍ତ ଏହି ରାସ୍ତାଟି ଚିରାକୁଦର ଗାଁ ସହିତ ସଂଯୋଗ ହେବା ଦ୍ୱାରା ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟ ସେବା କ୍ଷେତ୍ର, ବ୍ଲକ, ଜିଲ୍ଲା ସଦର ମହକୁମା ତଥା ବଜାର ସହିତ ସଂଯୋଗର ଏକ ମହାସୂତ୍ର ଭାବେ ଏହି ଅଞ୍ଚଳର ପ୍ରାୟ 3500 ଅଧିବାସୀଙ୍କ ସହ ଦୁଇଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଜୀବନରେଖା ସଦୃଶ ବିକାଶରେ ପରିବର୍ତ୍ତନ ଆଣିଛି।
ଏହି ସଡ଼କ ହେବା ଫଳରେ ଆମର ଦୁଇ ତିନିଟା ଗାଁର ବହୁତ ଉନ୍ନତି ହେଲା। ଗ୍ରାମବାସୀମାନଙ୍କ ତରଫରୁ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ଆଜି ଯଦି ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ପରିବର୍ତ୍ତନର ଧାରା ବିକଶିତ ହୋଇଛି, କେବଳ ସହଜ ଗମନାଗମନର ମାର୍ଗ ସୃଷ୍ଟି ଯୋଗୁଁ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଲାଗି ଯାହା କରିଛନ୍, ତାକୁ ଆମେ କେବେ ଭୁଲି ପାରିବୁ ନାହିଁ। ପ୍ରଭୁ ଜଗନ୍ନାଥ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଶଙ୍ଖରେ ପଶେଇକି ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ।
ସବୁଠି ଆନନ୍ଦର ଶଙ୍ଖନାଦ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଁର ବିକାଶ ସ୍ୱପ୍ନ ଏକ ବିପ୍ଳବର ସୂର୍ଯ୍ୟୋଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ।